ଟ୍ରେଡ୍ ଶୋ ରିସର୍ଜେଣ୍ଟ ଓଡ଼ିଶା 2024 ଉଦଯାପିତ। Utkal Chamber of Commerce and Industry Limited ପକ୍ଷରୁ ତିନିଦିନିଆ ଟ୍ରେଡ୍ ଶୋ ଉଦଯାପିତ ହୋଇଛି। ମୁଖ୍ୟ ଅତିଥି ଭାବରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ସ୍ୱାଇଁ ଏଥିରେ ଯୋଗ ଦେଇଥିଲେ। ଶିଳ୍ପ ଜଗତରେ ଅଧିକରୁ ଅଧିକ ମହିଳାଙ୍କ ନିୟୋଜନ ପାଇଁ ସୁଯୋଗ ସୃଷ୍ଟି କରିବା ଏହାର ଲକ୍ଷ୍ୟ ଏବଂ ଯେଉଁ ମହିଳାମାନେ ଉଦ୍ୟୋଗୀ ଭାବରେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଲାଗି ଅଧିକରୁ ଅଧିକ ବ୍ୟବସାୟ ସୁଯୋଗ ସୃଷ୍ଟି କରିବା ପାଇଁ ଆହ୍ୱାନ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତିନିଦିନିଆ ଟ୍ରେଡ୍ ଶୋରେ ଅନେକ ଶିଳ୍ପ ଉଦ୍ୟୋଗୀ, ରାଜନେତା, ବିଶେଷଜ୍ଞ ଏବଂ ଅନ୍ୟ ଅଂଶୀଦାରମାନେ ଯୋଗ ଦେଇଛନ୍ତି। ଏହି ଅବସରରେ ଶିଳ୍ପ ପ୍ରଦର୍ଶନୀ, କର୍ମଶାଳା ଏବଂ ବିଶେଷଜ୍ଞଙ୍କ ସହ ପ୍ୟାନେଲ ଆଲୋଚନା କରିଥିଲେ ଟ୍ରେଡରମାନେ। ଶିଳ୍ପ ଏବଂ ବ୍ୟବସାୟ କ୍ଷେତ୍ରରେ ସହଯୋଗ, ଉଦ୍ଭାବନ ଏବଂ ନେଟୱାର୍କିଂକୁ ପ୍ରୋତ୍ସାହିତ କରିବା ରିସର୍ଜେଣ୍ଟ ଓଡ଼ିଶା ଟ୍ରେଡ୍ ଶୋର ଲକ୍ଷ୍ୟ ରହିଛି।
ଓଡ଼ିଶାକୁ ଏକ ବିକଶିତ ରାଷ୍ଟ୍ର କରିବା ପାଇଁ ଯେଉଁ ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ସ୍ୱପ୍ନ ରହିଛି ଯେ ଭାରତବର୍ଷକୁ ବିକଶିତ ରାଷ୍ଟ୍ର ଏବଂ 2036 ସୁଦ୍ଧା ଓଡ଼ିଶାକୁ ଏକ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ ଶିଳ୍ପ କ୍ଷେତ୍ର ମାଧ୍ୟମରେ, ଶିଳ୍ପ ମାଧ୍ୟମରେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହୋଇପାରିବ। ଏଥିରେ ଆଜି ଆମେ ସମସ୍ତଙ୍କର, ବଡ଼ ବଡ଼ ଉଦ୍ୟୋଗପତିମାନଙ୍କର ଆମେ ସହଯୋଗ ଲୋଡ଼ିଛୁ ଯେ ଆମେ ସମସ୍ତେ ମିଶି ଏକ ନୂଆ ଓଡ଼ିଶା ଗଠନ କରିବା। ତେଣୁ ସମସ୍ତଙ୍କ ସହଯୋଗ କାମନା କରୁଛି। ଆପଣମାନେ ମଧ୍ୟ ଟିଭି ଜରିଆରେ ମଧ୍ୟ ଆଜି ଆମେ କହିବାକୁ ଚାହୁଁଛୁ ଯେ ଉଦ୍ୟୋଗପତିମାନେ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେ ନୂଆ ଓଡ଼ିଶା ଗଠନରେ ତାଙ୍କର ମଧ୍ୟ ଭୂମିକା ରହିବ।
ସବୁ ପ୍ରକାର ଜିନିଷକୁ ପ୍ରାଧାନ୍ୟତା ଦିଆଯାଉଛି। ଆଉ ଆମ ହିସାବରେ ଆ ପରେ ଗଭର୍ଣ୍ଣମେଣ୍ଟର ଯେଉଁ ହେବ ମେକ୍ ଇନ୍ ଓଡ଼ିଶାଟା, ସେଟା ପ୍ରାୟ ସେମାନେ ଡିସେମ୍ବରରେ କରିବେ। ତା ଆଗରୁ ମୁଖ୍ୟମନ୍ତ୍ରୀ ଆସିଥିଲେ, କହିଲେ ଏଟା କର୍ଟନ୍ ରେଜର୍ ଭଳିଆ, ଏଟା ଗୋଟେ ପ୍ରାଇଭେଟରେ ଆମେ କରିଲୁ, ତାପରେ ଗଭର୍ଣ୍ଣମେଣ୍ଟ ତାକୁ କରିବେ। ମେନ୍ ହେଉଛି ଏଣ୍ଟାୟାର ଓଡ଼ିଶାକୁ ସୋକେସ୍ କରିବା ଆଉ ଆପଣଙ୍କର ସବୁ ପ୍ରକାର ଇଣ୍ଡଷ୍ଟ୍ରିକୁ ପ୍ରମୋଟ୍ କରିବା।
ବଡ଼ ଇନଭେଷ୍ଟମେଣ୍ଟ, ତା ଛଡ଼ା ଏମ୍ପ୍ଲୟମେଣ୍ଟ, ତାର ଗୋଟେ ଫାଇନ୍ ବାଲାନ୍ସ କେମିତି ମେଣ୍ଟେନ୍ ହେବ ତାପରେ ଚର୍ଚ୍ଚା ହେଲା। ଏବଂ ୟାପରେ ଯେଉଁ ଆମର ଅପରଚ୍ୟୁନିଟିଜ୍ ରହିଛି, ଯେଉଁ ଚ୍ୟାଲେଞ୍ଜେସ୍ ରହିଛି, ତାକୁ ଆମେ ଗୋଟେ ହ୍ୱାଇଟ୍ ପେପର୍ ଭଳିଆ କରିକି UCCI ତରଫରୁ ତାକୁ ଆମେ ସରକାରଙ୍କ ପାଖରେ ଆମେ ତାକୁ ସବମିଟ୍ କରିବୁ ଯେ ଏଇ 3 ଦିନ ଇଏରେ ଏ ନିଷ୍କର୍ଷ ବାହାରିଲା, ଏ ଡିସ୍କସନ୍ ହେଲା, ଏ କଲେ ଆମର ରାଜ୍ୟର ପ୍ରଗତି ଆହୁରି ଅଧିକା ହେବ।